ଯେଉଁଟା କହିଥିଲେ 2 କୋଟି ଯୁବକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ଦରଦାମ ନିୟନ୍ତ୍ରଣ 100 ଦିନରେ କରିବା କଥା, ବୁଲେଟ୍ ଟ୍ରେନ୍ ଚଲାଇବା କଥା, ସ୍ମାର୍ଟ ସିଟି କରିବା କଥା, କୁଆଡ଼େ ଗଲା ସବୁ? ଦିବା ସ୍ୱପ୍ନ ଦେଖେଇଦେଲେ ସାରା ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀ ଏତେ ଶୀଘ୍ର ଭୁଲିଯିବେ? ଯେଉଁ ଦାମ ମାନେ ବଢ଼ି ବଢ଼ି କରି ଯାଉଛି, ପେଟ୍ରୋଲଠୁ ଆରମ୍ଭ କରି, ଗ୍ୟାସ୍ଠୁ ଆରମ୍ଭ କରି, ଡିଜେଲଠୁ ଆରମ୍ଭ କରି, କିରୋସିନଠୁ ଆରମ୍ଭ କରି, ଲୁଣରୁ ଚିନି ପର୍ଯ୍ୟନ୍ତ ଯେଉଁ ଦରଦାମ ବଢ଼ିଛି, ତାକୁ କେବେ ଲୋକ ଭୁଲିଯିବେ? ଭାଜପା ସରକାର ସମୟରେ ଯେତିକି ବଢ଼ିବା କଥା, କଂଗ୍ରେସ ସରକାର ସମୟରେ କେବେ ବି ବଢ଼ି ନଥିଲା ଏଇ ପ୍ରକାର ଭାବରେ। ଏଇ 10 ବର୍ଷ ଭିତରେ ଯେତିକି ବଢ଼େଇଛନ୍ତି, ଆମ ସରକାର 50 ବର୍ଷ ବି ଶାସନ କରିଥାଉଛନ୍ତି, ଏତେ ରେଟ୍ ହାଇ କେବେ ବି ହେଇନଥିଲା। ତେଣୁକରି ଲୋକ ଜାଣିଛନ୍ତି, ସେ ଯେତେ ଗ୍ୟାରେଣ୍ଟି ଦେଲେ ବି ଲୋକ ବିଶ୍ୱାସ କରିବେ ନାହିଁ କି ତାକୁ ଗ୍ରହଣୀୟ ହେବ ନାହିଁ। ଯେଉଁ ଗ୍ୟାରେଣ୍ଟି ଦେଲେ ବି କାମ କରିବନି ଓଡ଼ିଶାରେ। 2000ରୁ 2009 ପର୍ଯ୍ୟନ୍ତ ଦେଖିଛନ୍ତି ଲୋକେ ବିଜେଡ଼ି ଏବଂ ବିଜେପିର ଶାସନ। ସେତେବେଳେ କୁଆଡ଼େ ଗଲା ଏସବୁ ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ହେବା କଥା? 2014 ମସିହାରେ ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ, କୁଆଡ଼େ ଗଲା ସେ ସ୍ୱପ୍ନ ସବୁ? ଆମେ କୌଣସି ଲୋକ ଓଡ଼ିଶାର ଗୋଟେ 15 ଲକ୍ଷ ଟଙ୍କା ଘରକୁ ଘର ପାଇଛନ୍ତି? ଆଉ ବିଜେଡ଼ିକୁ ଭୋଟ ଦେବେ ଯାହା, ବିଜେପିକୁ ଭୋଟ ଦେବେ ତାହା, ଦୁଇ ଜଣ ମିଶିକିରି ଅଛନ୍ତି ତ। ତେଣୁକରି ଲୋକ ଦେଖିଲେଣି, ଦୁଇ ଜଣ ମିଶିକରି ବି କିଛି କରିପାରିଲେନି। ଗୋଟେ ମୁଖ୍ୟମନ୍ତ୍ରୀ 25 ବର୍ଷ ରହିଲା ପରେ ବି କିଛି ହେଇପାରିଲାନି ଡେଭଲପମେଣ୍ଟ ଓଡ଼ିଶାର। ଆଜି କେଉଁ ପ୍ରକାର ଭାବରେ ସେମାନେ ଯେତେ ଗ୍ୟାରେଣ୍ଟି ଡିକ୍ଲେୟାର କଲେ ବି ଲୋକ ଗ୍ରହଣ କରିନେବେ? 300 କୋଟି ଜାଗାରେ 600 କୋଟି ଡିକ୍ଲେୟାର କଲେ ବି ଲୋକେ ଆଉ ଗ୍ରହଣୀୟ ନୁହଁ।
ସାର୍, ଆଉ ଗୋଟେ କଥା ହେଲା,
ଜମା କରିବେନି ତାକୁ ଗ୍ରହଣ, ଜାଣି ସାରିଲେଣି ସେମାନେ।
70 ଟିକେଟ୍ ଆପଣଙ୍କର ଫାଇନାଲ ହେଇଛି ବୋଲି ଯାହା
ନାଇଁ, କୌଣସି ଟିକେଟ୍ ଫାଇନାଲ୍ ହେଇନି। ମାର୍ଚ୍ଚ ଫାର୍ଷ୍ଟ ୱିକ୍ ଆଡ଼କୁ ଆମେ ଦେଖୁଛୁ, ଚେଷ୍ଟା କରୁଛୁ। ଯେଉଁଟା ହେବ, ଆମର କମିଟି ଯାକ ବସିବ ଦିଲ୍ଲୀରେ, ସେତେବେଳକୁ ଯେଉଁଟା ମିଟିଂ ସରିଲା ପରେ ନିଷ୍ପତ୍ତି ହେବ, ସେଟା ମୁଁ ଆପଣମାନଙ୍କୁ
କ'ଣ କ୍ରାଇଟେରିଆ ରଖା?
ଗୁଡ଼ାଏ କ୍ରାଇଟେରିଆ ରଖିଛି। ସେଟା ଆଲୋଚନା ହେଇଛି ଫାର୍ଷ୍ଟ ମିଟିଂରେ। ତାପରେ ଏବେ ନେକ୍ସଟ ମିଟିଂ ଏବେ ଦିଲ୍ଲୀ ଅଛି। ଦିଲ୍ଲୀ ସ୍କ୍ରିନିଂ କମିଟି ପୁଣି ଡିସ୍କସନ୍ ହେବ, ପୁଣି ସେଣ୍ଟ୍ରାଲ ସିଇସିକୁ ଯିବ, ସିଇସି ପରେ ଯାଇକରି ହାଇକମାଣ୍ଡ ଦସ୍ତଖତ ଦେଲେ ତାପରେ ହେବ। ତେଣୁକରି ସବୁ ଚାଲିଛି discussion, it is going on.